ସରକାରଙ୍କର ନଜର, ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ହେବ ବଡ଼ ଆକ୍ସନ। ଅବସର ପୂର୍ବରୁ ସରକାରୀ ସେବାରୁ କରାଯିବ ବହିଷ୍କାର। ରାଜ୍ୟ ସରକାର ଯେତେବେଳେ ଏମାନଙ୍କ ଉପରେ ନଜର ରଖିଛନ୍ତି ଏବଂ ବହିଷ୍କାର କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କାର୍ଯ୍ୟରେ ଯଦି ସନ୍ଦେହଜନକ ରହୁଥିବା ଅଫିସରଙ୍କୁ ଆଉ ନିସ୍ତାର ନାହିଁ, ଅର୍ଥାତ୍ ସଚେତନତା, ସାଧୁତାର ଅଭାବ କିମ୍ବା ଅପାରଗ ଅଧିକାରୀଙ୍କ ଉପରେ ବର୍ତ୍ତମାନ ରାଜ୍ୟ ସରକାର ନଜର ରଖିବେ ଏବଂ ସେମାନଙ୍କ ଉପରେ ଆକ୍ସନ ମଧ୍ୟ ନିଆଯିବ। ଅପାରଗ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ଉପରେ ସରକାର ନଜର ରଖିଛନ୍ତି, ଆଉ ସେମାନେ ଖସି ପାରିବେ ନାହିଁ ଏବଂ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯିବ ବୋଲି ରାଜ୍ୟ ସରକାର ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ଅବସର ପୂର୍ବରୁ ସରକାରୀ ସେବାରୁ ସେମାନଙ୍କୁ ବହିଷ୍କାର କରାଯିବ। ଇଏ ଆଉ ଏକ ବର୍ତ୍ତମାନ ସମୟରେ ବଡ଼ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଯେତେବେଳେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଠକ ଅପାରଗ ବାବୁ ଯେଉଁମାନେ ରହିଛନ୍ତି ସେମାନେ ଏଣିକି ସାବଧାନ ରୁହନ୍ତୁ। ଆକ୍ସନ ମୋଡକୁ ଆସିଛନ୍ତି ସରକାର। ସରକାର ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯଦି କୌଣସି ଅଧିକାରୀଙ୍କ କାର୍ଯ୍ୟରେ ସନ୍ଦେହଜନକ ରହୁଛି ବା ସନ୍ଦେହ ରହୁଛି, ସେଇ ଅଫିସରଙ୍କୁ ଆଉ ନିସ୍ତାର ନାହିଁ, ସେମାନଙ୍କ ବିରୋଧରେ ଏକଦମ ଆକ୍ସନ ନିଆଯିବ, କଡ଼ା ପଦକ୍ଷେପ ନିଆଯିବ। ଯେଉଁମାନେ ଚାକିରିରେ ସଚେତନତା ଦେଖାଉନାହାନ୍ତି, ସାଧୁତାର ଅଭାବ ରହୁଛି, ଅପାରଗ ଅଧିକାରୀଙ୍କ ଉପରେ ହେବ ଆକ୍ସନ।
ଇଏ ହେଉଛି ଗୋଟେ ଲୋକ ଦେଖାଣିଆ, ଲୋକଙ୍କୁ ଭଲ ଶୁଭାଯାଉଥିବା କାର୍ଯ୍ୟକ୍ରମ। ଏହା ବାସ୍ତବତା ଠାରୁ ବହୁତ ଦୂରରେ ଅଛି ଏବଂ ଏହାଦ୍ୱାରା ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ସରକାରୀ ପଦାଧିକାରୀଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି ବୋଲି ମୋର ସନ୍ଦେହ ହେଉଛି, କିମ୍ବା ଏଥିରୁ ବୁଝାପଡ଼ୁଛି ପ୍ରଶାସନିକ କଳ ବର୍ତ୍ତମାନ ସରକାରଙ୍କ ହାତରେ ନାହିଁ, ସରକାରଙ୍କ କଣ୍ଟ୍ରୋଲକୁ ବାହାରକୁ ଚାଲିଯାଉଛି, ଯେଉଁଥିପାଇଁ ସରକାର ବିଭିନ୍ନ ପଦାଧିକାରୀମାନଙ୍କୁ ଭୟଭୀତ କରେଇ ଏ କାର୍ଯ୍ୟକ୍ରମ କରୁଛନ୍ତି।
ପ୍ରାୟ ସମସ୍ତେ ଦୁର୍ନୀତି ଆଉ କରପ୍ସନ ଏତେ ଡିପ୍ ରୁଟେଡ୍ ହେଇଯାଇଛି କି ୟାକୁ ଏପର୍ଯ୍ୟନ୍ତ 9 ମାସ ଭିତରେ ବି ସରକାର ତାକୁ ସାଇଜ୍ କରିପାରିନାହାନ୍ତି, ସରକାର ତାକୁ କିଛି ବି ମାତ୍ରାରେ ମଧ୍ୟ କରେକ୍ସନ କରିପାରିନାହାନ୍ତି। ତ ଆମେ କହିବୁ ତୁରନ୍ତ ଆକ୍ସନ ନିଅନ୍ତୁ, ବ୍ୟବସ୍ଥାଟାକୁ ଠିକ୍ କରନ୍ତୁ, କେମିତି ତଳୁ ନେଇକି ଉପର ଲେଭେଲ ଯାଏଁ ଯେଉଁ କରପ୍ସନ ହେଉଛି ସେଟା ବନ୍ଦ ହେବ।
ପୁରା ଦୁର୍ନୀତିଖୋର ଯେତେ ବି ଅଫିସର ଅଛନ୍ତି ଏବଂ ଯିଏ ବି ଦୁର୍ନୀତି କରିଛି ତାଙ୍କୁ ଟଲରେଟ୍ କରିବା ନାହିଁ, ଏଇଟା ଇଏ ସରକାରର ଆଭିମୁଖ୍ୟ। ଆଉ ଯେଉଁ ଅଫିସରମାନେ ଦୀର୍ଘ ଦିନ ରହିକିରି ବିଜୁ ଜନତା ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ଦୁର୍ନୀତିରେ ଭରପୁର ଥିଲେ, ଦୁର୍ନୀତି କରୁଥିଲେ, ଏବେ ସରକାର ଚାହୁଁଛନ୍ତି ସେମାନଙ୍କୁ ବିଦାୟ କରିଦେବା ପାଇଁ। ସେମାନେ ଯଦି ଚାହିଁବେ ସ୍ୱତଃପ୍ରବୃତ୍ତ ଭାବରେ ବି ସେମାନେ ତାଙ୍କର ଇଏ ନେଇପାରିବେ।